ସାନ ରାଣୀ ମା।
ମା, ମା, ତୁମେ ଏତେ ଶୀଘ୍ର ଚାଲି ଆସିଲ? ତୁମେ ତ ଡେରି ରାତିରେ ଫେରିବ ବୋଲି କହିଥିଲ ନା?
ହଁ ରେ ବାବା, ମୁଁ ଡେରିରେ ଫେରିବାର ଥିଲା, ହେଲେ ହଠାତ୍ ଗୋଟେ କାମ ପଡ଼ିଗଲା ତ ସେଇଥିପାଇଁ ଜଲ୍ଦି ଚାଲି ଆସିଲି।
ବଡ଼ ବୋଉମା, ଏଇଟା ମୋର ଖାଲି ସନ୍ଦେହ। ମୁଁ କ'ଣ ଚାହୁଁଛି କି ଏଇ ସନ୍ଦେହଟା ସତ ହେଇଯିବା ପୂର୍ବରୁ ଆମକୁ ତାକୁ ଅଟକେଇବାକୁ ପଡ଼ିବ।
ରାଜବୀର, ତୁ ତ ଏ ହାତରେ କି ସୂତା ପିନ୍ଧିଛୁ?
ଏଇ ସୂତା? ଏଇ ସୂତା ତ ନୈନା ମୋ ହାତରେ ବାନ୍ଧିଛି।
ନୈନା, ଏଟା କି ସୂତା?
ମା, ମନ୍ଦିରକୁ ଜଣେ ବଡ଼ ବାବା ଆସିଥିଲେ। ଏଇ ସୂତା ସେ ବାବା ନୈନାକୁ ଦେଇଥିଲେ। ବାବା କହିଲେ ଯେ ଏ ସୂତା ଯିଏ ବି ପିନ୍ଧିବ ତାକୁ ଭଗବାନ ରକ୍ଷା କରିବେ। ନୈନା ସେ ବାବାଙ୍କଠୁ ସୂତା ଆଣି ମୋତେ ପିନ୍ଧିଦେଲା।
ନୈନା, ତୁ ଏ ସୂତା କୋଉ ମନ୍ଦିରରୁ ଆଣିଛୁ?
ମୁଁ ଇଏ ମାନେ ଦୁର୍ଗା ମାଙ୍କ ମନ୍ଦିରରୁ ଆଣିଛି।
ଆଚ୍ଛା ଆଚ୍ଛା, ସେ ବାବା କିଏ ମୁଁ ଜାଣିପାରେ କି?
ସେ ବାବାଙ୍କୁ ମୁଁ ଆଗରୁ କେବେ ଦେଖିନଥିଲି, ହେଲେ ସେ ମୋତେ ଭାରି ଗୁଣୀଜ୍ଞାନୀ ବାବା ଭଳି ଲାଗିଲେ।
ଭଲ, ମତେ ଶୁଣି ଖୁସି ଲାଗିଲା ଯେ ତୁ ଏଇ ସୂତା ରାଜବୀର ପାଇଁ ନେଇ ଆସିଲୁ। ତୋର ମୋ ପୁଅ ପାଇଁ ଏତେ ଚିନ୍ତା ବୋଲି ମୁଁ ଜାଣିନଥିଲି ନୈନା। ମୁଁ ତତେ ଆଉ ରାଜବୀରକୁ ଦି ଜଣ ଦି ଜଣଙ୍କଠୁ ଅଲଗା ହେଇ ରହିବା ପାଇଁ କହି ବହୁତ ବଡ଼ ଭୁଲ କରିଦେଇଥିଲି। ନୈନା, ତୁ ମୋ ପୁଅ ପାଇଁ ଯେତିକି ଚିନ୍ତା କରୁଛୁ, ମୋର ତୋ ପାଇଁ ବି ସେତିକି ଚିନ୍ତା ହେଉଛି। ମା ନୈନା, ସଞ୍ଜ ନଈ ଅନ୍ଧାର ହେବାକୁ ଗଲାଣି। ତୋ ବାବା ତତେ ଅପେକ୍ଷା କରିଥିବେ, ଘରକୁ ଯା।
ମା ଆଜି ରାଜେଶ୍ୱରୀ ଦେବୀଙ୍କ ପରିକା ବ୍ୟବହାର କରୁନାହାନ୍ତି। ସେ କହୁଛନ୍ତି ଗୋଟେ କଥା, ହେଲେ ତାଙ୍କ ଚେହେରା କହୁଛି ଅନ୍ୟ କିଛି।
ମା ଦୁର୍ଗା ତତେ ସାହା ହୁଅନ୍ତୁ ନୈନା।
ଆରେ ଆରେ, ତତେ ପାଦ ଛୁଇଁବାକୁ ମନା କରିଥିଲି ନା?
ବାଏ ରାଜବୀର।
ବାଏ ନୈନା, କାଲି ଦେଖା ହବ।
ହୃଦୟ ଭିତରେ ଗୋଟେ ପୃଥିବୀଟେ ଅଛି, ସେଇ ପୃଥିବୀରେ ମୁଁ ତତେ ରଖିଛି। ମାଟି ଆଉ ଆକାଶର ପରି ଅତୁଟାଏ ସମ୍ପର୍କର ଡୋରି।
ମୋ ଭିତରେ ତୁ ଅଛୁ, ତୋ ଭିତରେ ମୁଁ ଅଛି, ଅବୁଝା ମନକୁ କେତେ ବୁଝେଇବି ଆମ ଏଇ ପ୍ରେମ ଅମର। ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଆପଣ ତ ମହଲରେ ଥିଲେ ନା?
ମୋର ହଠାତ୍ ମନେ ପଡ଼ିଗଲା ଯେ ମୋ ତୋ ସହିତ କିଛି ଗୋଟେ ଜରୁରୀ କଥା ଅଛି।
ମୋ ସାଙ୍ଗରେ ଜରୁରୀ କଥା?
ହଁ, ତୋ ସହିତ ଜରୁରୀ କଥା।
ତାହେଲେ ଆପଣ ମୋତେ ଡକେଇ ଦେଇଥାନ୍ତେ, ମୁଁ ଧାଇଁକି ଫେରି ଯାଇଥାନ୍ତି।
ସେ କଥା ଏତେ ଜରୁରୀ ଥିଲା ଯେ ମୁଁ ତୋ ସାଙ୍ଗରେ ଏକୁଟିଆ କଥା ହେବା ପାଇଁ ଚାହିଁଲି।
ଏମିତି କି ଜରୁରୀ କଥା ସାନରାଣୀ ମା?
ନୈନା, ତୁ ଭଲ ଭାବରେ ଜାଣିଛୁ ଯେ ମୁଁ ତୋ ଉପରେ ବହୁତ ଖୁସି ଅଛି। ନୈନା, ମୁଁ ତୋତେ କିଛି କଥା ପଚାରିବି, ତୁ ମୋତେ ମିଛ କହିବୁନି।
ଆଜ୍ଞା।
ରାଜବୀର ହାତରେ ତୁ ଯୋଉ ସୂତା ବାନ୍ଧିଥିଲୁ, ସେ ସୂତା ତୁ କୋଉଠୁ ଆଣିଥିଲୁ? ମୁଁ ତୋତେ ପଚାରିଲି ନୈନା, ସେ ସୂତା ତୁ କୋଉଠୁ ଆଣିଲୁ?
କ୍ଷମା କରିବେ ସାନରାଣୀ ମା, ମୁଁ ମିଛ କହିଥିଲି। ସେ ସୂତା ମା ଆଣିଥିଲେ ବାବାଙ୍କ ପାଇଁ, ବାବାଙ୍କ ରକ୍ଷା ପାଇଁ।
ଆଉ
ମା ସେ ସୂତାକୁ ଠାକୁରାଣୀଙ୍କ ପାଖରେ ପୂଜା କରିଥିଲେ।
ଆଗକୁ କହ ନୈନା, ଡରିବାରେ କିଛି ନାହିଁ, କହ।
ସାନରାଣୀ ମା, ମା କହିଥିଲେ ଯେ ସେ ସୂତା କେବଳ ଗୋଟେ ସ୍ତ୍ରୀ ହିଁ ତା ସ୍ୱାମୀକୁ ପିନ୍ଧେଇ ପାରିବ।
ଯଦି ଗୋଟେ ସ୍ତ୍ରୀ ସେ ସୂତା କେବଳ ତା ସ୍ୱାମୀ ହାତରେ ବାନ୍ଧି ପାରିବ, ତାହେଲେ ନୈନା ତୁ ସେ ସୂତା ରାଜବୀର ହାତରେ କ'ଣ ପାଇଁ ବାନ୍ଧିଲୁ? ନୈନା, ଦେଖ, ତୋର ଡରିବା ଆଦୌ ଦରକାର ନାହିଁ। ମୁଁ ତୋତେ କହିଲି ନା ମୁଁ ତୋ ଉପରେ ବହୁତ ଖୁସି ଅଛି। ହଁ, କହ। ମୁଁ ତୋତେ କିଛି ବି କହିବିନି ନୈନା, ସତ ସତ କହ, ତୁ ସେ ସୂତା ରାଜବୀର ହାତରେ କ'ଣ ପାଇଁ ବାନ୍ଧିଲୁ?
ସାନରାଣୀ ମା, ଇଏ ମାନେ ମୁଁ ଆଉ ରାଜବୀର ଆମେ ଭୁଲରେ।
ଡରନି ନୈନା, କ'ଣ ଭୁଲରେ?
ଭୁଲରେ ଆମେ ବାହା ହେଇ ପଡ଼ିଥିଲୁ।
ଏମିତି କେବେ ହେଲା?
ସାନରାଣୀ ମା, ଆପଣ ଯେତେବେଳେ ମୋତେ ଓ ରାଜବୀରକୁ ଦୂରେଇ ହେଇ ରହିବା ପାଇଁ କହିଥିଲେ, ଆମେ ସେତେବେଳେ ବହୁତ ଡରି ଯାଇଥିଲୁ। ଆମେ ମନ୍ଦିରରେ ଗୋଟେ ବାହାଘରରେ ଦେଖିଥିଲୁ ଯେ ସାତ ପରିକ୍ରମା କଲେ ସାତ ଜନ୍ମ ପାଇଁ ବନ୍ଧନ ବାନ୍ଧି ହେଇଯାଏ। ଆଉ ଆମେ ସେଇଥିପାଇଁ ମା ଦୁର୍ଗାଙ୍କ ସାମ୍ନାରେ ସାତ ପରିକ୍ରମା ନେଇଗଲୁ।
ତ ମଉସା ଆମକୁ କହିଲେ ଯେ ଆମର ବାହାଘର ହେଇସାରିଛି, ହେଲେ ରାଜବୀର କଥା ଜମାରୁ ବି ମାନୁନି। କିନ୍ତୁ ମୁଁ ମାନୁଛି, ମୁଁ ମାନୁଛି ସାନ ରାଣୀ ମା। ଯଦି ବାହାଘର ହେଇଯାଇଛି ତାହେଲେ ମତେ ତ ମାନିବାକୁ ପଡ଼ିବ ନା।
ତୁ ଏକଦମ ଠିକ କଥା କହୁଛୁ ନୈନା, ହେଲେ ତମେ ଦି ଜଣ ଭୁଲ କରିଦେଇଛ। ତମମାନଙ୍କ ବୟସରେ ବାହା ହେବାକୁ ଏ ସମାଜ ଭୁଲ ଭାବେ ଗ୍ରହଣ କରେ। ଯଦି ଲୋକମାନେ ଜାଣିଯିବେ ଯେ ତୁ ଆଉ ରାଜବୀର ବାହା ହେଇସାରିଛ, ତାହେଲେ ସମାଜରେ ତୋ ବାବାର ବହୁତ ବେଇଜ୍ଜତ ହେବ। ଏମିତିକି ତୋ ବାବାଙ୍କୁ ସମାଜରୁ ବାହାର କରି ତାଙ୍କୁ ବାଛନ୍ଦ ବି କରାଯାଇପାରେ।
ଯେଉଁ କଥାକୁ ମୁଁ ବଡ଼ ବୋଉମାଙ୍କୁ କହିଛି ସେଥିରେ ଯଦି ସାମାନ୍ୟ ଟିକିଏ ବି ସତ ଥାଏ, ତାହେଲେ ବଡ଼ ବୋହୂମା ନୈନାକୁ କେବେ ବି ଛାଡ଼ିବେନି। ନୈନାକୁ ନେଇ ସେ କିଛି ନା କିଛି ଗୋଟେ ନିଷ୍ପତ୍ତି ତ ନିଶ୍ଚୟ ନେବେ। ହେ ଝିଅର ଅକାତକୁ ତ ଦେଖ, ଏମିତି ଗଗନରେ ଉଡ଼ୁଛି ଯେ ରାଜବୀର ବାବାଙ୍କ ସପନ ଦେଖୁଛି। ଆଜି ବଡ଼ ବୋହୂମା ନିଶ୍ଚୟ ତା ପର କାଟିକି ଛାଡ଼ିବେ।
ବାବା।
ଖେଳୁଥିଲୁ ମାମା?
ଆଜ୍ଞା।
ଯା। ମୋ ଧନ ସୁନ ଝିଅ। ନୈନା, ନୈନା ଘରେ ନାହିଁ କି? କାହିଁ ଦିଶୁନି?
ନୈନା ଅପା ଆଉ କୁଆଡ଼େ ଥିବ? ତା ସାଙ୍ଗ ରାଜବୀର ଭାଇଙ୍କ ସାଙ୍ଗରେ ଥିବ ନା।
ନାଇଁ ନାଇଁ ସାନ ରାଣୀ ମା, ମୋ ବାବାଙ୍କ ସାଙ୍ଗରେ କେହି ବି ଏମିତି କରିପାରିବେନି।
ତୁ ବ୍ୟସ୍ତ ହନି ନୈନା, ମୁଁ ଏମିତି ହବାକୁ କେବେ ବି ଦେବିନି। ହେଲେ ତା ପାଇଁ ତତେ ବି ମୋତେ ସହଯୋଗ କରିବାକୁ ପଡ଼ିବ। ଠିକ୍ ବୟସ ଆସିଲେ ମୁଁ ତୋର ଆଉ ରାଜବୀରର ବାହାଘର କରେଇଦେବି। ମୁଁ ତତେ କଥା ଦଉଛି, ରାଜେଶ୍ୱରୀ ରାୟଚୌଧୁରୀ ତତେ କଥା ଦଉଛି, ହେଲେ ତତେ ବି ମୋ କଥା ମାନିବାକୁ ପଡ଼ିବ।
ମୁଁ ଆପଣଙ୍କର ସବୁ କଥା ମାନିବାକୁ ପ୍ରସ୍ତୁତ ଅଛି ସାନ ରାଣୀ ମା।
ପ୍ରଥମ କଥା ହେଲା, ତୁ ଏ କଥା କେବେ କାହାରିକୁ ଜଣେଇବୁନି। କାହାରିକୁ ନୁହେଁ ମାନେ କାହାରିକୁ ନୁହେଁ। ତା ନହେଲେ ରାଜବୀର ସହିତ ତୋ ବାହାଘର କେବେ ବି ହେଇପାରିବନି, ଆଉ ତୋ ବାବାଙ୍କ ସହିତ ବହୁତ କିଛି ଭୁଲ ହେଇଯିବ।
ମୁଁ ବି ଆପଣଙ୍କୁ କଥା ଦେଉଛି ସାନ ରାଣୀ ମା, ମୁଁ ଏ କଥା କେବେ ବି କାହାକୁ କହିବିନି।
ତୁ ବହୁତ ବୁଦ୍ଧିମାନ ଝିଅ ନୈନା। ଚାଲ, ମୁଁ ତତେ ତୋ ଘରେ ଛାଡ଼ିଦେବି, ବହୁତ ରାତି ହେଇଗଲାଣି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ